ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠାରେ ଆମ କୁନି କୁନି ଛୋଟ ଛୋଟ ଝିଅମାନେ କେମିତି ସେ ଗୋରା ଗଛରୁ ଗୋରା ମଞ୍ଜି ସଂଗ୍ରହ କରିକି ତା ଦେହରୁ ଚୋପା ଛଡ଼ଉଛନ୍ତି। ଚୋପା ଛଡ଼େଇଲା ପରେ ଏହାକୁ ତେଲ ବାହାର କରାଯାଏ। ଆପଣ ଦେଖିଥିବେ ଗୋରା ତେଲ, ବହୁତ ଅରିଜିନାଲ ତେଲଟା। ଏହି ତେଲକୁ ଆମର ଆଦିବାସୀମାନେ ବ୍ୟବହାର କରୁଥିଲେ। ଏବେ ମଧ୍ୟ ଆମର ଆଦିବାସୀମାନେ ଏହି ତେଲକୁ ବ୍ୟବହାର କରୁଛନ୍ତି। ବହୁତ ଅରିଜିନାଲ ତେଲ, ଯାହାଦ୍ୱାରା କିଛି ବି କେମିକାଲ ମିଶି ନଥାଏ। ବହୁତ ଭଲ ଏ ତେଲ ବ୍ୟବହାର କଲେ।
ଫୁଟେଇଲେ କି ଆଡୁ ସିଆଡୁ।